ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଇଁଚା ପଞ୍ଚାୟତରେ ମୋ ମାଟି ମୋ ଦେଶ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଓ ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଏହି ଅଭିଯାନରେ ସାମିଲ ହୋଇ ଦେଶ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ଅମର ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ବିଜେପି ଉପସଭାପତି ଗୋଲକ ମହାପାତ୍ର ଅମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ଉଦ୍ଦେଶ୍ୟରେ ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ ଚାଲିଛି ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଟିକୁ ନମନ, ବୀରକୁ ବନ୍ଦନ ବାର୍ତ୍ତା ସହ ଏହି ଅଭିଯାନ ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଅମୃତ ବାଟିକା ସୃଷ୍ଟି ପାଇଁ ପ୍ରତ୍ୟେକ ଗ୍ରାମର ସମସ୍ତଙ୍କ ଘରୁ ଏକ କଳସ ପାତ୍ରରେ ମାଟି ସଂଗ୍ରହ କରାଯାଉଛି। ଦିଲ୍ଲୀରେ ସ୍ଥାପନ ହେବାକୁ ଥିବା ଅମୃତ ବାଟିକା ରାଷ୍ଟ୍ରୀୟ ପ୍ରତିବଦ୍ଧତାର ପ୍ରତୀକ ହେବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବଇଁଚା ପଞ୍ଚାୟତରେ ପ୍ରଥମେ ଅମୃତ କଳସ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ଶ୍ରୀ ମହାପାତ୍ର ମୋ ମାଟି ମୋ ଦେଶ ଅଭିଯାନ ପାଇଁ ସମସ୍ତଙ୍କୁ ପଞ୍ଚପ୍ରଣର ଶପଥ ପାଠ କରାଇଥିଲେ। ଭାରତକୁ ଏକ ବିକଶିତ ଦେଶରେ ରୂପାନ୍ତରିତ ସହ ଦାସତ୍ୱର ମାନସିକତାକୁ ମୂଳପୋଛ ପାଇଁ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ପଞ୍ଚପ୍ରାଣର ମନ୍ତ୍ର ଦେଇଥିଲେ ବୋଲି ବିଜେପି ଯୁବମୋର୍ଚ୍ଚା ଉପସଭାପତି କହିଥିଲେ।
ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଦିନ ପରେ ଗୋଟିଏ କଥା ଆହ୍ୱାନ ଦେଇଛନ୍ତି। ଏ ଦେଶ ଯେଉଁମାନଙ୍କ ପାଇଁ ସ୍ୱାଧୀନ ହେଇଥିଲା, ଯେଉଁ ବୀର ଶହୀଦମାନଙ୍କ ପାଇଁ ସ୍ୱାଧୀନ ହେଇଥିଲା, ସବୁ ଶହୀଦଙ୍କ ଗାଁରୁ ଏବଂ ଭାରତବର୍ଷର ପ୍ରତ୍ୟେକ ଗାଁରୁ ଆମର ଏଠୁ ମାଟି ସଂଗ୍ରହ ହେବ। ଯେଉଁମାନେ ମାଟି ନ ଦେଇପାରିବେ, ତାଙ୍କ ଘରୁ ଚାଉଳ ସଂଗ୍ରହ ହେବ। ଇଏ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ସ୍ମାରକୀ ତିଆରି ହେଇଛି, ସେ ସ୍ମାରକୀ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ। ଏବେ ଗାଁରୁ କଲେକ୍ସନ ହେବ, ୟା ପରେ ବ୍ଲକରୁ ପୁଣି ଟାଉନକୁ ଯିବ ଏବଂ ଟାଉନରୁ ପୁଣି ରାଜ୍ୟକୁ ଯିବ, ରାଜ୍ୟରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଦିଲ୍ଲୀରେ ପୁଣି ଆକୁ ସେଠି ପ୍ରତିଷ୍ଠିତ କରାଯିବ। କର୍ତ୍ତବ୍ୟ ପଥରେ ପ୍ରଧାନମନ୍ତ୍ରୀ ୟାକୁ କରିବେ। ଗୋଟେ ବହୁତ ବଡ଼ ଭବ୍ୟ କାର୍ଯ୍ୟକ୍ରମ ହେବ। ଶହୀଦମାନଙ୍କୁ ମନେ ରଖିବା, ଦେଶକୁ ଆତ୍ମନିର୍ଭର କରିବା, ଗୁଲାମୀ କବଳରୁ ନିଜକୁ ମୁକ୍ତ କରିବା, ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଜନସାଧାରଣ ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମକୁ ଆଜି ଏଠି ପଞ୍ଚାୟତରେ କରାଯାଉଛି। ୟାର ଉଦ୍ଦେଶ୍ୟ ଏ ଦେଶକୁ ଯେଉଁମାନେ ଗଢ଼ିଛନ୍ତି ସେମାନଙ୍କୁ ମନେ ରଖିବା, ଦେଶ ଗଠନରେ ଆମ ସମସ୍ତଙ୍କର ଭୂମିକା ମନେ ପକେଇବା, ଇଏ ହେଉଛି କାର୍ଯ୍ୟକ୍ରମର।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରବିନାରାୟଣ ମହାପାତ୍ର, ପରଶୁରାମ ବେହେରା, ଗୌରାଙ୍ଗ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ସରପଞ୍ଚ ରବିନାରାୟଣ ପ୍ରଧାନ, ନାୟବ ସରପଞ୍ଚ ସୁଭଦ୍ରା ଖଟୁଆ, ସୀତାକାନ୍ତ ସ୍ୱାଇଁ, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, ପୂର୍ବତନ ସରପଞ୍ଚ ଅମ୍ବିକା ବେହେରା, ସଂଯୁକ୍ତା ମହାପାତ୍ର, ମଧୁଶ୍ରୀ ପଣ୍ଡା, ସସ୍ମିତା ଶୁକ୍ଳା, ରାଜେଶ ମାଝୀ, ଅଜୟ ମାଝୀ, ଦୀପାରାଣୀ ମାଝୀ, ନିବେଦିତା ସେଠୀ, ପ୍ରଶାନ୍ତ ବେହେରା, ଭୀମକାନ୍ତ ତରେଇ, ଗୌରାଙ୍ଗ ପ୍ରଧାନ, ଦେବସ୍ମିତା ପାତ୍ର, ସୌଭାଗ୍ୟମାନସ ନାୟକ, ମାୟାଧର ପ୍ରଧାନ, ଶୁଭମ ପରିଡ଼ା, ସରୋଜ ପରିଡ଼ା, ପ୍ରତାପ ପ୍ରଧାନ ପ୍ରମୁଖଙ୍କ ସହ ବହୁ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶ ସାରା ସବୁ ଗାଁ, ସବୁ ପଞ୍ଚାୟତରେ ମୋ ଦେଶ ମୋ ମାଟି ଏ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମର ବିଶେଷ ଉଦ୍ଦେଶ୍ୟ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବକୁ କାଳଖଣ୍ଡରେ ମନେ ରଖିବା ପାଇଁ ଏ ପ୍ରକାର ଗାଁ ଗାଁରୁ ମାଟି ଯିବ ଆଉ ମାଟି ଯାଇକି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଇଏ ଗୋଟେ ସ୍ମାରକୀ ତିଆରି ହେବ। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସେ ସ୍ମାରକୀକୁ ସମର୍ପଣ କରାଯିବ। ଆମେ ଆଜି ଦଳ ମତ ନିର୍ବିଶେଷରେ ପୁରା ଗାଁବାଲାଙ୍କୁ ଆହ୍ୱାନ କରୁଥିଲୁ କି ସମସ୍ତେ ନିଜ ଘରୁ ମାଟି ଦେବେ। ଯେଉଁ ଶହୀଦ ପରିବାର ବି ଏ ଗାଁରେ ଯଦି ଅଛନ୍ତି, ସେମାନେ ବି ମାଟି ଦେବେ। ଏ ମାଟି ଯାଇକି ବ୍ଲକ ଯିବ, ବ୍ଲକରୁ ପୁଣି ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଆଉ ଗାଁବାଲାଙ୍କର ଏ ପ୍ରକାର ଉତ୍ସାହ, ଗ୍ରାମବାସୀଙ୍କର ଏ ପ୍ରକାର ଉତ୍ସାହ ପାଇଁ ମୁଁ ହୃଦୟରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।